ମୁଁ ମୋ ଓପିନିଅନ୍ ହିସାବରେ, ଯେହେତୁ ମୁଁ ଏଇ ମାନେ ଛୋଟରୁ ମାନେ ଏତେ ବାଟ ବଢ଼ି ବଢ଼ି ଆସିଛି, ଆମେ ଏ କ୍ଲାସ୍ ଟ୍ରେନିଂଟା ଦେଉଛୁ। ଯେତିକି ଆମେ ସେୟାର କରୁଛୁ ଲାଇଭ୍ ଡେମୋ ଆଉ ଡେଲି ଆମର ଯେତେ ନିଆଁ ପୁରା ଲଗେଇକି ପୁରା ଏକ୍ସଟିଂଗୁଇସର ପୁରା ପିଲାଙ୍କୁ ୟୁଜ୍ କରାଉଛୁ। ପୁରା ହାଜାର୍ଡସ୍ ବୋଲି କ'ଣ ପିଲାଙ୍କୁ ଆମେ ପୁରା ଶିଖେଇକି ଛାଡ଼ୁଛୁ ଏଠୁ। ଏଇଟା ତ ଆକ୍ଚୁଆଲି ମୋର ହେଇଗଲା 6 ବର୍ଷର କଲେଜ। ଆମର ଯେତେ ଫାୟାର ଆଣ୍ଡ ସେଫ୍ଟିର ପିଲାଙ୍କୁ ଆମେ ଏଠି ଟ୍ରେନିଂ ସହିତ ନିଯୁକ୍ତି ମାନେ ପ୍ରଦାନ କରୁଛୁ। ଆମର ବଡ଼ ବଡ଼ ଇଣ୍ଡଷ୍ଟ୍ରି ହେଇଗଲା, ହାଇରାଇଜ୍ ବିଲ୍ଡିଂ ହେଇଗଲା, ଅଏଲ୍ ଆଣ୍ଡ ଗ୍ୟାସ୍ ହେଇଗଲା, ତା ଭିତରେ ପିଲାଙ୍କୁ ଆମେ ପ୍ଲେସମେଣ୍ଟ ଦେଉଛୁ। ମୋର ଗୋଟେ ଗୋଟେ ବ୍ୟାଚ୍ରେ ଅବିକା ପ୍ରେଜେଣ୍ଟ ସିକ୍ସ ଅଛନ୍ତି, 60 ଜଣ ଅଛନ୍ତି। ଗୋଟେ ବ୍ୟାଚ୍ରେ ମୋର 80 ଜଣ ପିଲା। 80 ଜଣ ପିଲା ଭିତରେ ତା ଡିପେଣ୍ଡ କରୁଛି ପିଲା ଉପରେ, ପିଲା ଯେତିକି ଆଗକୁ ସ୍କିଲ୍ ବଢ଼େଇ ଯାଇପାରୁଛି। ତ 80ରୁ ମିନିମମ୍ 70 75ଟା ପିଲା ଜବ୍ କରୁଛନ୍ତି। ଆକ୍ଚୁଆଲି ମୁଁ ଏ ଲାଇନ୍ରେ ଆଜିକି 14 ବର୍ଷ ହେଲା ମୋର ଏକ୍ସପିରିଏନ୍ସ। ମୁଁ ବି କରେଣ୍ଟଲି ମାନେ ଜବ୍ କରୁଛି। ତ ଏ ଲାଇନ୍ ହେଲା ଆକ୍ଚୁଆଲି ଆମେ ଏଇ ଅବିକା ଇଣ୍ଡିଆରେ ହେଇଗଲା, ଆମ ଜନସଂଖ୍ୟା ବହୁତ ଅଧିକ। ଆମେ ଗୋଟେ ପିଲାଟେ 10th ହେଇଗଲା, +2 ହେଇଗଲା, ଗ୍ରାଜୁଏସନ୍ ହେଇଗଲା, ଆରାମସେ ଯାଇକି ମାନେ ଦାଦନ ଖଟିବାକୁ ବାହାର କଣ୍ଟ୍ରି, ବାହାର ଦେଶକୁ ଯାଉଛି। ଏଇଟା ଗୋଟେ ଚାହିଁଲେ ଏଇଟା ହାଇ ମାନେ ହାଇ ସ୍କିଲ୍ ଆଉ ହାଇ ଆମରି ପ୍ୟାକେଜ୍ର ସାଲେରୀ ମିଳିଯାଉଛି ଆରାମସେ। 8 ଘଣ୍ଟା ଡ୍ୟୁଟି, 26 ଦିନ, ESI କଟୁଛି, PF କଟି, ଗୋଟେ 18, ଗୋଟେ 22, ଆରାମସେ ଦରମାଟା, ସ୍ଥାୟୀ ସଂସ୍ଥା, କିଛି ଅସୁବିଧା ନାହିଁ।
ସୁବିଧା କ'ଣ ରହିଛି?
ସୁବିଧା ବୋଲି ଏଥିରେ ରହିବାର କାରଣ, ମୋ କଲେଜର ନୂଆ ଡିଫରେଣ୍ଟ କ'ଣ, ମାନେ ପିଲାଙ୍କ ଭଲ ପ୍ରାକ୍ଟିକାଲ ଦେଉଛୁ। ଇଭିନିଂ କ୍ଲାସ୍ ଟ୍ରେନିଂଟା ହେଉଛି, ପ୍ରାକ୍ଟିକାଲ ହେଉଛି ପୁରା ପ୍ରପରଲି। ଆଉ ଏଠି ଆମେ ତାଙ୍କ ଡ୍ରେସ୍ କୋଡ଼୍ ରଖୁଛୁ, ଆଉ ତାଙ୍କ ରହିବା ମାନେ ହଷ୍ଟେଲ ଫାସିଲିଟି ୱିଥ୍ ଫୁଡ଼୍ ତା ଭିତରେ ଇନକ୍ଲୁଡ଼ିଂ ରହୁଛୁ। ଅଲଗା କଲେଜଠୁ, ଆମେ ତ କାହା ନାଁ ନେବୁନୁ, ନୋ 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 ବ୍ଲେମ୍, ଅଲଗା କଲେଜଠୁ ମୋ କଲେଜ କ'ଣ, ଏଇଟା ଗୋଟେ ପିଲାଙ୍କର ଏକ୍ସଟ୍ରା କିଛି ନାହିଁ। ଯେଉଁ ପ୍ୟାକେଜ ବାହାର କଲେଜରେ ଅଛି, ସେମ୍ ପ୍ୟାକେଜରେ ପିଲାଙ୍କୁ ଆମେ ଚାରିଟା ରଖୁଛୁ, ମାନେ ବେନିଫିଟ୍ ରଖୁଛୁ, ହଷ୍ଟେଲ, ଫୁଡ଼ିଂ ୱିଥ୍ ୟୁନିଫର୍ମ ପୁରା ଫ୍ରି ତା ଭିତରେ।
ପ୍ରାକ୍ଟିକାଲ ଟ୍ରେନିଂ କେମିତି କ'ଣ ଦଉଛନ୍ତି?
ପ୍ରାକ୍ଟିକାଲ ଆମର ରହୁଛି, ଆମର ଯେମିତି ମାନେ କୋବ୍ରା ହେଉଛି ଗୋଟେ ଆମର ମାନେ ଖଣ୍ଡଗିରି ଆମର ଯେଉଁ ଅଛି, ସରି, ବରମୁଣ୍ଡାରେ ଯେଉଁ ଗଭର୍ଣ୍ଣମେଣ୍ଟ ଫାୟାର ଷ୍ଟେସନ୍ ଅଛି, ଆମେ ସଟରଡେ ସଟରଡେ ଏଇଠି ନେଇକି ଯାଉଛୁ। ତାପରେ ବି ଆମେ ସପ୍ତାହକୁ ଦୁଇଥର ଖଣ୍ଡେ ଏଇଠି ଆମେ ନିଜେ ଫାୟାର ପୁରା ଲାଇଭ୍ ଫାୟାର କରୁଛୁ, ଲାଇଭ୍ ପୁରା ରେସ୍କ୍ୟୁ କରାଉଛୁ, ଲାଇଭ୍ ଆମର ପୁରା ଡ୍ରିଲ୍ କରାଉଛୁ ପିଲାଙ୍କର। ମାନେ ଏକ ହେଲା ଫାୟାର ସେଫ୍ଟି, ଫାଷ୍ଟ ହେଲା ପ୍ରାକ୍ଟିକାଲ, 90% ପ୍ରାକ୍ଟିକାଲ, ଆପଣ 1% ଥିଓରି। ଯେତେବେଳେ ଫାଷ୍ଟ ଆମେ ନିଜେ ରିଅଲାଇଜ୍ କରିବା, ତ ପ୍ରାକ୍ଟିକାଲ 100ରୁ 100। ଯେହେତୁ ମୁଁ ଏଇ ଲାଇନ୍ରେ 14 ବର୍ଷ, ମୋ ପିଲା ମୁଁ ଯେଉଁ ବାହାର କଣ୍ଟ୍ରି ଯେତିକି ଶିଖିକି ଆସିଛି, ମୋ ପିଲାଙ୍କୁ ଗୋଟେ ସେୟାର କରୁଛି। ନାଇଁ, 10th basic ହେଲା 10th। ପିଲା ଯଦି ଆଗକୁ କିଛି ମାନେ ତାର ପ୍ରମୋସନ୍ ହେଲା, ଆଗକୁ ସ୍କିଲ୍ ବଢ଼ାଇବାକୁ ଚାହୁଁଛି, ତ +2, ଗ୍ରାଜୁଏସନ୍ କିଛି ଅସୁବିଧା ନାହିଁ, ଆଗକୁ ଆଗକୁ ବଢ଼ି ବଢ଼ି ଯାଇପାରିବ।
ଡ୍ୟୁରେସନ୍ କେତେ ଦିନ ରହୁଛି କୋର୍ସର?
ଆମର ଏମିତି ଆଜ୍ ପର୍ ଆମର ପ୍ରୋଟୋକଲରେ SOP, standard operating procedure ଗଲେ ୱାନ୍ ଇୟର୍। ଆମେ ଯେହେତୁ ୱାନ୍ ଇୟର୍, ଆମେ ଗୋଟେ ପିଲାଟା ଆଜ୍ଞା ଦଶମ ପାଠ ପଢ଼ୁଛି, 10 ବର୍ଷ ପଢ଼ି ପୁଣି ଫେଲ୍ ହେଉଛି କି ନାହିଁ? ଆମେ ପିଲାଟା ଚାହୁଁଛୁ ମାନେ ଆଗକୁ ସେ ମାନେ ଅଲରେଡ଼ି ତୟାର ହେଉଛି, ମାନେ ଯେମିତି ଡିଫେନ୍ସ ପାଇଁ ତୟାର ରେଡ଼ି ଅଛି ପିଲା, ଅଲରେଡ଼ି ଫିଜିକାଲ୍ ଫିଟନେସ୍ ଠିକ୍ ଅଛି। ଆମେ ତାକୁ 90 ଦିନ ଚ୍ୟାଲେଞ୍ଜିଂ କୋର୍ସ କରାଉଛୁ। 90 ଦିନ ଭିତରେ ସେ ପ୍ଲେସମେଣ୍ଟ ପାଉଛି।
କୋଉଠି କୋଉଠି ପାଇଛନ୍ତି ପ୍ଲେସମେଣ୍ଟ?
ମୋର ପିଲା ଟାଟା, ଆମର ବେଦାନ୍ତ ହେଇଗଲା, ବଡ଼ ବଡ଼ ଏୟାରପୋର୍ଟ, ଆମ ଗଭର୍ଣ୍ଣମେଣ୍ଟ ଏୟାରପୋର୍ଟ, ଫରେନ୍ କଣ୍ଟ୍ରି ବି ହେଇଗଲା, ରିଫାଇନାରୀ ହେଇଗଲା, ଫର୍ଟିଲାଇଜର କମ୍ପାନୀ ହେଇଗଲା, ପାୱାର ପ୍ଲାଣ୍ଟ ହେଇଗଲା, ଯେତେକ industry, high rise building, government medical, private medical, ତା ଭିତରେ ସବୁ ପ୍ଲେସମେଣ୍ଟ।
କେତେ ଦିନର ଇନଷ୍ଟିଚ୍ୟୁଟ୍ ଏଇଟା?
ଏଇଟା ମୋର 6 ବର୍ଷ।
6 ବର୍ଷରେ କେତେ ପିଲା ପ୍ଲେସମେଣ୍ଟ ଜବ୍ ପାଇଲେ?
5000 ପ୍ଲସ୍।
5000?
ଆଜ୍ଞା, 5000 ପ୍ଲସ୍।
ସବୁ ଅଛନ୍ତି ନା ଛାଡ଼ି ସାରିଲେଣି?
ନା, ପିଲା ଉପରେ ଡିପେଣ୍ଡ କରୁଛି। ପିଲା ଯଦି ଚାହିଁଲେ ଆଗକୁ, ଏଇଠି ମୁଁ ଗୋଟେ 14 ବର୍ଷ ଜବ୍ କରୁଛି, ପିଲା ଯଦି ଚାହିଁଲେ ମିନିମମ୍ 4000 ଖଣ୍ଡ ପିଲା ଜବ୍ ଥିବେ। ଆଉ କିଛି କିଛି ପିଲା ତାଙ୍କର ଯେଉଁ ଅଲଗା ଅଲଗା ଲାଇନ୍ ଦେଖିକି ଏଇଠି ବି ମାନେ ପ୍ଲେସମେଣ୍ଟ କରି ଚାକିରି ପାଇକି ପିଲା କିଛି ବିଜନେସ୍ ଫାୟାର ସେଫ୍ଟି ବି କରୁଛନ୍ତି ଆମରି।
କୋର୍ସ ଫି କେମିତି କ'ଣ ରହୁଛି?
ଆମର 45,000 ରହୁଛି।
ଆଟ୍ ଏ ଟାଇମ୍ ନା ଇନଷ୍ଟଲମେଣ୍ଟ?
ନା, ଇନଷ୍ଟଲମେଣ୍ଟ। ଫାଷ୍ଟ 10ରୁ 15 ଦେଇକି ଆଡ଼ମିସନ୍ କରିବ, 3 ମାସ ଭିତରେ ତାର ଇନଷ୍ଟଲମେଣ୍ଟ 3 ଦେବ।
ଆପଣ କଲେଜ କାହିଁକି ଆଡ଼ମିସନ୍ କଲେ? କ'ଣ ସବୁ ଫାସିଲିଟି ରହୁଛି?
ଫାସିଲିଟି ଏଇଆ, ମାନେ ଆମର ଯେଉଁ ଲାଇଭ୍ ମାନେ ଲାଇଭ୍ ଫାୟାର କରୁଛୁ, ପ୍ରପରଲି ଟ୍ରେନିଂଟା, ପ୍ରାକ୍ଟିକାଲ ଟ୍ରେନିଂଟା ଦେଉଛୁ। ଆଉ ଏଠି ତାଙ୍କର ଆମର ଯେଉଁ କୋଡ଼ିଂ ଆଉ ଏଠି ଆକୋମୋଡେସନ୍ ତା ଭିତରେ ସବୁ ଫ୍ରି ରହୁଛି।
ଷ୍ଟଡି କେମିତି ରହିଛି?
ଷ୍ଟଡି ଏମିତି ଭାବିଲେ ଆମେ ତ କିଛି ଓପିନିଅନ୍ ଦେଇପାରିବୁନି, ପିଲା ବି ଅଛନ୍ତି, ଆପଣ ପିଲାଙ୍କ ବାଇଟ୍ ନେଇପାରିବେ। ମୁଁ ମୋ ଓପିନିଅନ୍ ହିସାବରେ, ଯେହେତୁ ମୁଁ ଏଇ ମାନେ ଛୋଟରୁ ମାନେ ଏତେ ବାଟ ବଢ଼ି ବଢ଼ି ଆସିଛି, ଆମେ ଏ କ୍ଲାସ୍ ଟ୍ରେନିଂଟା ଦେଉଛୁ। ଯେତିକି ଆମେ ସେୟାର କରୁଛୁ ଲାଇଭ୍ ଡେମୋ ଆଉ ଡେଲି ଆମର ଯେତେ ନିଆଁ ପୁରା ଲଗେଇକି ପୁରା ଏକ୍ସଟିଂଗୁଇସର ପୁରା ପିଲାଙ୍କୁ ୟୁଜ୍ କରାଉଛୁ। ପୁରା ହାଜାର୍ଡସ୍ ବୋଲି କ'ଣ ପିଲାଙ୍କୁ ଆମେ ପୁରା ଶିଖେଇକି ଛାଡ଼ୁଛୁ ଏଠୁ। ଆମର ଏମିତି ଗୁଗୁଲରେ ଗଲେ ମାରିଦେଲେ ଆସିବ "In Odisha best fire and rescue college", ମାନେ ଟପ୍ ୱାନ୍ରେ ଅଛି National Fire Safety Rescue College। ଏମିତି ବି ଚାହିଁଲେ ଆରାମସେ ଆମର K8 769 plot number, ଆମର ଯେଉଁ ଅଛି ମୋବାଇଲ ନମ୍ବର, କଣ୍ଟାକ୍ଟ ନମ୍ବର, ସେ କଣ୍ଟାକ୍ଟ କରିକି ଆରାମସେ ଆସିପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।